ଗୋଟିଏ ବଲରେ 14 ରନ କରି ବିଶ୍ୱ ରେକର୍ଡ କଲେ ବିରାଟ କୋହଲି। ବାଂଲାଦେଶ ବିପକ୍ଷ ବିଶ୍ୱକପ ମ୍ୟାଚରେ ଭାରତ ଗୋଟିଏ ଅସମ୍ଭବ ଘଟଣାକୁ ହାସଲ କରିଛି। ଭାରତକୁ ଗୋଟିଏ ବଲରେ ମିଳିଛି 14 ରନ। ଷ୍ଟାର ବ୍ୟାଟର ବିରାଟ କୋହଲିଙ୍କ ବ୍ୟାଟରୁ ଏପରି ଅସମ୍ଭବ ରେକର୍ଡ ବାହାରିଛି। ବ୍ୟକ୍ତିଗତ ଭାବେ ବିରାଟଙ୍କ ସ୍କୋରରେ ବଲ୍ ସହ ରନ୍ ଯୋଡ଼ା ଯାଇଥିଲେ ଦଳୀୟ ଖାତାରେ କିନ୍ତୁ କେବଳ ଗୋଟିଏ ବଲ୍ ଗଣତି କରାଯାଇଛି। ଏକଥା ଶୁଣି ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ୁଥିବେ। ହେଲେ ବାସ୍ତବରେ ଏପରି ଘଟଣା ଭାରତୀୟ ଇନିଂସରେ 13ତମ ଓଭରରେ ଘଟିଛି। ବାଂଲାଦେଶର ଦ୍ରୁତ ବୋଲର ହାସନ ମହମ୍ମଦ ଗୋଟିଏ ବଲରେ 14 ରନ ଖର୍ଚ୍ଚ କରିଛନ୍ତି। ତାଙ୍କଠାରୁ ବିରାଟ କୋହଲି ଏପରି ରନ ଆଦାୟ କରିଛନ୍ତି। ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା 40 ବଲରେ 48 ରନ କରି ଆଉଟ୍ ହେବା ପରେ ବିରାଟ ବ୍ୟାଟିଂ କରିବାକୁ ଆସିଥିଲେ। ସେ ହାସନଙ୍କ ପ୍ରଥମ ବଲ୍ ସାମ୍ନା କରି 2 ରନ ହାସଲ କରିଥିଲେ। କିନ୍ତୁ ଏହା ନୋ ବଲ୍ ହୋଇଥିଲା। ଫଳରେ ଭାରତକୁ 3 ରନ ମିଳିଥିଲା। ଫ୍ରି ହିଟ୍ରେ ବିରାଟ ଚାରି ମାରିଥିଲେ। ଏହା ମଧ୍ୟ ନୋ ବଲ୍ ହୋଇଥିଲା। ଦଳକୁ 5 ରନ ମିଳିଥିଲା। ପୁଣି ଫ୍ରି ହିଟ୍ରେ ବିରାଟ ଛକା ମାରିଥିଲେ। ଏହାର ଅର୍ଥ ଗୋଟିଏ ବଲରୁ ଭାରତକୁ ମୋଟ 14 ରନ ମିଳିଥିଲା। ବିରାଟ ବ୍ୟକ୍ତିଗତ ଭାବେ 12 ରନ ହାସଲ କରିଥିଲେ।